Hello friends, welcome back to Anu Tutorial. ମୁଁ ଅନୁ, ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ଯେଉଁ ଭିଡ଼ିଓଟି ନେଇ ଆସିଛି, ସେଇ ଭିଡ଼ିଓଟି +3 first year second semester Sanskrit honours ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା ପାଇଁ ଯାଉଛନ୍ତି ସପ୍ତମ ଅଙ୍କ ଆଉ ଷଷ୍ଠ ଅଙ୍କ ଯେଉଁଟା ରହିଥିଲା। ସପ୍ତମ ଅଙ୍କର କିଛିଟା ଭେରି ଇମ୍ପୋର୍ଟାଣ୍ଟ କ'ଣ ଶ୍ଲୋକ ବ୍ୟାଖ୍ୟା ଆପଣମାନେ କହିପାରିବେ ଏବଂ ସରଳାର୍ଥ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିରେ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ, ତାକି ମୁଁ ବନାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମିଳିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଡେରି ନ କରିକି ଭିଡ଼ିଓଟି ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମ ଶ୍ଲୋକ କ'ଣ ରହିଛି। ପ୍ରଥମ ଶ୍ଲୋକଟି ହେଉଛି, ଭବେତିଂ ପୂର୍ବಂ କୁସୁମಂ ତତଃ ଫଳಂ ଜନୋଦୟାତ୍ ପ୍ରାକ୍ ତଦନନ୍ତಂ ପୟଃ ନିମିତ୍ତ ନୈମିତି ବୟୋରୟಂ କ୍ରମ ସ୍ତବ ପ୍ରସାଦସ୍ୟ ପୁରସ୍ତୁ ସମ୍ପଦଃ। ତ ଏଇଟା ହେଉଛି ପ୍ରଥମ ଶ୍ଲୋକର ଦ୍ରଷ୍ଟବ୍ୟ। ଉଦ୍ଧୃତ ଶ୍ଲୋକଟି ମହାକବି କାଳିଦାସଙ୍କର ପ୍ରଣୀତ ଶ୍ରେଷ୍ଠ ନାଟକ ଅଭିଜ୍ଞାନ ଶାକୁନ୍ତଳମର ଆନୀତ, ଯେମିତି ଆପଣ ସମସ୍ତେ ସବୁ ଜାଣିଛନ୍ତି। ମହର୍ଷି ମରୀଚିଙ୍କର ଆଶୀର୍ବାଦ ଲାଭ କରିବା ପରେ ଋଷିଙ୍କର ପ୍ରଭାବକୁ ବର୍ଣ୍ଣନା କରିବାକୁ ଯାଇ ରାଜା ଯାହା କହିଛନ୍ତି, ତାହା ଏଠାରେ ବର୍ଣ୍ଣନା ହୋଇଛି। ଠିକ୍ ଅଛି, ତ ରାଜା କ'ଣ କହିଛନ୍ତି ସେଇଟା ଆମେମାନେ ଆଜି ଦେଖିବା। ଦେଖନ୍ତୁ ବ୍ୟାଖ୍ୟା କ'ଣ ରହିଛି, ଶ୍ଲୋକ ବ୍ୟାଖ୍ୟା। ରାଜା ଦୁଷ୍ୟନ୍ତ ଦେବାସୁର ସଂଗ୍ରାମରେ କୃତିତ୍ୱର ସହ ବିଜୟ ଲାଭ କରି ପୃଥିବୀକୁ ଫେରୁଥାନ୍ତି। ଏହି ସମୟରେ ସେ ଚାହିଁଲେ ମରୀଚ ଆଶ୍ରମ ଦେଇ ଆସିବାକୁ, ଯେଉଁ ଆଶ୍ରମରେ କି ବିଧିର ନିର୍ଦ୍ଦେଶ ଅନୁସାରେ ଦୁଇଟି ବିରହୀ ବଧୂର ଆତ୍ମାର ପୁନର୍ମିଳନ ଘଟିଛି। ଠିକ୍ ଅଛି, ତ ସେମାନେ କିଏ ଥିଲେ ନା ଆଶ୍ରମରେ ପହଞ୍ଚି ଦୁଷ୍ୟନ୍ତ ଓ ଶକୁନ୍ତଳାଙ୍କର ଦୈବକ୍ରମେ ପୁନର୍ମିଳନ ଘଟିଛି। ଏହାପରେ ନିଜର ରାଜଧାନୀକୁ ଫେରିବା ପୂର୍ବରୁ ପୁତ୍ର କଳତ୍ରଙ୍କ ସହ ତାପରେ କ'ଣ ନା ରାଜା ତପସ୍ୱୀମାନଙ୍କ ଠାରୁ ଆଶୀର୍ବାଦର କ'ଣ ଲାଭ କରିଛନ୍ତି। ଠିକ୍ ଅଛି, ଶେଷରେ ମରୀଚି ଋଷି ରାଜାଙ୍କୁ ଆଶୀର୍ବାଦ କରନ୍ତି। ରାଜା ଅତି ଆନନ୍ଦରେ ମୁନିଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ତାଙ୍କର ପ୍ରଭାବ ବିଷୟରେ କହିଛନ୍ତି ଏବଂ ଯେ ବୃକ୍ଷାଦି ପ୍ରଥମେ ପୁଷ୍ପୋଦ୍ଗମ ହୋଇଥାଏ, ତାହାର ଫଳ ତାପରେ ଯାଇକି ଫଳ ଫଳିଥାଏ। ଠିକ୍ ଅଛି, ସେହିପରି ପ୍ରଥମେ ମେଘ ଉଠାଏ ଏବଂ ପରେ ବର୍ଷା ହୁଏ। ସର୍ବତ କାର୍ଯ୍ୟ ଓ କାରିଗର ଏହି ପ୍ରେମ ଦୃଷ୍ଟ ହୋଇଥାଏ, ଅର୍ଥାତ୍ ପ୍ରଥମେ କାରଣ ହେଲା ପରେ କିଛି କାର୍ଯ୍ୟ ଘଟିଥାଏ। କିନ୍ତୁ ଏଠାରେ ମରୀଚ ଋଷିଙ୍କର ଆଶ୍ରମର ଆଶୀର୍ବାଦରେ ତଥା ଅନୁଗ୍ରହ ପୂର୍ବକ ରାଜାଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତିର ଘଟିପାରିଛି ଏବଂ ଅର୍ଥାତ୍ କାରଣ କ'ଣ ନା ବୈପରୀତ୍ୟ ସମ୍ପାଦିତ ହୋଇଛି, କାରଣ ତା ପୂର୍ବରୁ କାର୍ଯ୍ୟରୂପକ ପୁତ୍ର ତ କଳତ୍ର ପ୍ରାପ୍ତି ଘଟି ସାରିଛି। ଏଣୁ ରାଜା କୁହନ୍ତି ଯେ ମାରୀଚି ଋଷିଙ୍କର ଅନୁଗ୍ରହ ଅତି ଅଦ୍ଭୁତ। ସାଧାରଣତଃ ଏହି ନିୟମ ଅଛି ଯେ ଆଶୀର୍ବାଦରୁ ହିଁ ଫଳ ଲାଭ ଘଟିଥାଏ। ଆଶୀର୍ବାଦ ଦ୍ୱାରା ଲୋକଙ୍କୁ ପରେ କିଛି ଐଶ୍ୱର୍ଯ୍ୟ ମିଳିଥାଏ। ପରନ୍ତୁ ମହର୍ଷି ମାରୀଚିଙ୍କର ଏହି ପ୍ରଭାବ ଥିଲା ଯେ ତାଙ୍କର ଆଶୀର୍ବାଦ ଲାଭ କରିବା ପୂର୍ବରୁ ରାଜା ତାଙ୍କର ପୁତ୍ର ଓ କଳତ୍ର ରୂପକ ଐଶ୍ୱର୍ଯ୍ୟକୁ ପାଇସାରିଥିଲେ। ଅର୍ଥାତ୍ ମହର୍ଷି ମରୀଚିଙ୍କର ପ୍ରଭାବରୁ ତଥା ମହତ୍ଵ ହେତୁ ଏହି ଆଶ୍ରମରେ ରାଜା ଦୁଷ୍ୟନ୍ତଙ୍କର ପୁତ୍ର ସର୍ବଦମନଙ୍କ ସହିତ ମିଳନ ଓ ଶକୁନ୍ତଳାଙ୍କର ପୁନର୍ମିଳନ ଘଟିଥିଲା। ଠିକ୍ ଅଛି, ତ ପ୍ରକୃତରେ କ'ଣ ହେଲା ନା ମୁନି ଋଷିଙ୍କର ଐଶ୍ୱରିକ ପ୍ରଭାବ ଅତିଶୟ ରହିଥିଲା। ତ ଏଇଟା ହେଉଛି ଏଇ ଶ୍ଲୋକର ବ୍ୟାଖ୍ୟା, ଯେଉଁଟାକି ରାଜା ଆସିକି କେଉଁପରି ଭାବରେ ମାରୀଚିଙ୍କର ଆଶ୍ରମରେ, ଠିକ୍ ଅଛି, ମରୀଚି ଋଷିଙ୍କ ଆଶ୍ରମରେ କାହାକୁ ନା ନିଜର ପତ୍ନୀ ଅତି ପ୍ରିୟା ଶକୁନ୍ତଳା ଏବଂ ନିଜର ପୁତ୍ର, ଯିଏକି ଯେତେବେଳେ ସେ ଶକୁନ୍ତଳାଙ୍କୁ ଗ୍ରହଣ କରିନଥିଲେ, ତାଙ୍କ ପେଟରେ ଅନ୍ତଃସତ୍ତ୍ୱ ହେଇକି ଥିଲେ ଶକୁନ୍ତଳା, ତାଙ୍କ ପୁତ୍ରଙ୍କୁ ସେ ପାଇଛନ୍ତି ଏବଂ ସେ ନିଜର ପୁତ୍ର ସର୍ବଦମନ ଏବଂ ଶକୁନ୍ତଳାଙ୍କ ପାଇଁ କିପରି ଭାବରେ ଖୁସି ଅଛନ୍ତି, ନିଜର ଅତି ପ୍ରିୟର ଲୋକଙ୍କୁ ପାଇକି ସେ ଏତେ ଆନନ୍ଦରେ ବିଭୋର ଅଛନ୍ତି, ସେ କଥା ଏଇଠି ବର୍ଣ୍ଣନା କରାଯାଇଛି। ନେକ୍ସଟ ଶ୍ଲୋକ ଦେଖିବା କ'ଣ ଅଛି। ନେକ୍ସଟ ଶ୍ଲୋକ ଦେଖନ୍ତୁ କ'ଣ ଦେଇଛି। ସିଦ୍ଧନ୍ତି କର୍ମସୁ ମହିସ୍ତୁପି ଜର୍ଣ୍ଣି ୟୋବାହା ସମ୍ଭାବନା ଗୁଣମବେହି ତମୀଶ୍ୱରାଣಂ କିମ୍ ବା ଭାବିଷ୍ୟ ଦାରୁଣ ସ୍ତମସାଂ ବିଭେତା ତଂ ତତ୍ ସହସ୍ର କିରଣ ଧୁରି ନାକରିଷ୍ୟତ। ତ ଏଇଟା ହେଉଛି ଶ୍ଲୋକ ତାର। ଦେଖନ୍ତୁ, ଏଇଟା ପ୍ରଥମ ଶ୍ଲୋକର ଦ୍ରଷ୍ଟବ୍ୟ କ'ଣ ଦେଇଛି ପୁଣି ସନ୍ଦର୍ଭ ନା ପ୍ରସ୍ତୁତ ଶ୍ଲୋକଟି ମହାକବି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମର ସପ୍ତମ ଅଙ୍କରୁ ଆସିଛି। ଏଠାରେ କ'ଣ ହେଇଛି ନା ମହତ୍ ଲୋକଙ୍କର ଆଶୀର୍ବାଦ କିପରି ସମସ୍ତ ସଫଳତା ଆଣିଦିଏ, ତାହା ହିଁ ପ୍ରତିପାଦିତ ହୋଇଛି ବୋଲି ଆମେ ଜାଣିପାରୁଛେ। ଠିକ୍ ଅଛି, ତାପରେ ପ୍ରସଙ୍ଗ କ'ଣ ରହିଛି ଦେଖନ୍ତୁ ନା ଦେବାସୁର ସଂଗ୍ରାମରେ ଦେବତାମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ରାଜା ଇନ୍ଦ୍ରଙ୍କ ସାରଥୀ ମାତଳିଙ୍କ ସହିତ ସ୍ୱର୍ଗପୁରକୁ ଯାଇଥିଲେ ଏବଂ ସେଠାରେ ନିଜର କ'ଣ ନା ଆଚାର୍ଯ୍ୟ ବୀର୍ଯ୍ୟ ବିକ୍ରମ ବଳରେ ସମସ୍ତ ଅସୁରମାନଙ୍କୁ ଦୃଢ଼ ଭାବରେ ଦମନ ମଧ୍ୟ କରିଥିଲେ। ତା ସହିତ କ'ଣ ହେଇଥିଲା ନା, ଦେବତାମାନଙ୍କ ଗ୍ରହଣରେ କିପରି ସେ ପ୍ରଶଂସାର ଭାଜନ ହୋଇପାରିଥିଲେ ଏବଂ ପୁଣି ଥରେ ଯଶ ଅର୍ଜନ କରି ମାତଳିଙ୍କ ସହିତ ମର୍ତ୍ତ୍ୟଭୂମିକୁ ଫେରିଆସିବା ସମୟରେ ଉପରୁ ପୃଥିବୀର ଦୃଶ୍ୟ ଦେଖି ଅତ୍ୟନ୍ତ ବିସ୍ମିତ ସେ ହୋଇଯାଇଥିଲେ। ତାପରେ ଦେଖନ୍ତୁ ବ୍ୟାଖ୍ୟା କ'ଣ ହେଇଛି ନା, ଦେବାସୁର ସଂଗ୍ରାମ ପରେ ରାଜା ଦେବରାଜ ଇନ୍ଦ୍ର କ'ଣ ହେଇଛି ନା ଦୁଷ୍ୟନ୍ତଙ୍କୁ ନେଇ ସମ୍ମାନ ପ୍ରଦାନ କଲେ। ମାତଳି ଦେବଙ୍କର ଇନ୍ଦ୍ରଦେବଙ୍କ ଅପେକ୍ଷାରେ ରାଜା ଦୁଷ୍ୟନ୍ତଙ୍କର ବେଶୀ ପ୍ରଶଂସା କରୁଥାନ୍ତି। ରାଜା କିନ୍ତୁ ନିଜକୁ ହେୟ ମନେ କରୁଥାନ୍ତି, କାରଣ ଦେବରାଜ ଇନ୍ଦ୍ର ରାଜାଙ୍କର ପ୍ରଭୁତୁଲ୍ୟ, ରାଜା ମଧ୍ୟ ଇନ୍ଦ୍ରଙ୍କର ଭୃତ୍ୟ ପରି ଅଟନ୍ତି। ତେଣୁ ରାଜା ମାତଳିର ପ୍ରଶଂସାରେ ନିଜକୁ ପ୍ରଶଂସିତ ନ କରି ନିଜକୁ ହେୟ ମନେ କରିଛନ୍ତି, କାରଣ ବଡ଼ ବଡ଼ କାର୍ଯ୍ୟସିଦ୍ଧି କେବଳ ମହାନ ବ୍ୟକ୍ତି କରିଥାନ୍ତି। ମାତ୍ର ଭୃତ୍ୟ ଶ୍ରେଣୀୟ ଲୋକ ଯେଉଁଠାରେ ବଡ଼ ବଡ଼ କାର୍ଯ୍ୟ କରିଥାନ୍ତି, ତାହା କେବଳ ମହାନ ବ୍ୟକ୍ତିମାନଙ୍କର ଗୌରବ ଓ ଆଶୀର୍ବାଦ ଫଳରୁ ହିଁ ମିଳିଥାଏ। ଯେପରି ସୂର୍ଯ୍ୟ ଓ ଅରୁଣ ମଧ୍ୟରେ ପ୍ରଭେଦ, ସୂର୍ଯ୍ୟ ସହସ୍ର କିରଣଧାରୀ ହୋଇ ଜଗତର ସକଳ ଅନ୍ଧକାର ବିମୋଚନ କରି ଆଲୋକ ବିତରଣ କରିଥାନ୍ତି ଏବଂ ଜଗତର ସକଳ ପ୍ରାଣୀଙ୍କର ମନରେ ଆନନ୍ଦ ଉପଜାଇଥାନ୍ତି। ମାତ୍ର ସୂର୍ଯ୍ୟଙ୍କର ଆଗମନ ପୂର୍ବରୁ ସୂର୍ଯ୍ୟ ଅରୁଣକୁ ଉଦିତ ହେବା ପାଇଁ ସୁଯୋଗ ଦେଇଥାନ୍ତି। ତେଣୁ ସେହି ଅରୁଣ କିଛି କାଂଶରେ ଅନ୍ଧକାର ଦୂର କରିବା ପାଇଁ ସମର୍ଥ ହୋଇଥାନ୍ତି। ନଚେତ୍ କ'ଣ ଅରୁଣ କେବେ ଅନ୍ଧକାର ଦୂର କରିବାର ପ୍ରଶ୍ନ ହିଁ ଉଠୁନଥିଲା, ଯେହେତୁ ସୂର୍ଯ୍ୟ ତାଙ୍କଠାରୁ ସହସ୍ର ଗୁଣରେ ଆଲୋକଶାଳୀ ଅଟନ୍ତି। ବୁଝିହେଲା ତ? ଏଇଠି ରାଜାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଯେ ରାଜା ଯେପରି ଶକ୍ତିଶାଳୀ ଅଛନ୍ତି, ରାଜାଙ୍କ ପରି ଲୋକ ହିଁ କେବଳ ସେହି ପାପୀମାନଙ୍କର ବିନାଶ କରିପାରିବ। ତ ସେଇ କଥା ବର୍ଣ୍ଣନା କରାଯାଇଥିଲା। ଠିକ୍ ଅଛି। ତ ଏଇଠାରେ କେମିତି ଦେବାସୁର ସଂଗ୍ରାମରେ ଦେବତାମାନଙ୍କୁ ସାହାଯ୍ୟ କରିଛନ୍ତି ରାଜା ଦୁଷ୍ୟନ୍ତ, ବେସିକଲି ସେଇ କଥା ଏଇଠି ବର୍ଣ୍ଣନା କରାଯାଇଥିଲା।